ସବୁଠୁ ବଡ଼ ଇଣ୍ଟରେଷ୍ଟ ଦେଖିବାକୁ ପାଇବେ ଯାଇ ରାଜସ୍ଥାନ ଯୋଧପୁର ଆସିଛି ସବୁଠାରୁ ବଡ଼ ମଇଁଷି, ତା ସହ ସବୁଠୁ ଛୋଟ ଗାଈ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସ୍ୱାଗତ କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶ 2025। ଏପଟରେ ଦେଖନ୍ତୁ କିଭଳି ଭିଡ଼ ରହିଛି ଲୋକମାନଙ୍କର ସବୁଠୁ ବଡ଼ ମଇଁଷିକୁ ଦେଖିବା ପାଇଁ, ଯାହାକି ଯୋଧପୁର ରାଜସ୍ଥାନରୁ ଆସିଛି। ଦେଖନ୍ତୁ ଲୋକମାନଙ୍କର କିଭଳି ରହିଛି ଭିଡ଼, ଯାହାକି ଏଇ ମଇଁଷିକୁ ଦେଖିବା ପାଇଁ। ମଇଁଷିର ନାଁ ମଧ୍ୟ ରହିଛି ଭୀମ। 1500 କେଜି, 100 କିଲୋରୁ ଏଭବ ଖାଉଛି ଘିଅ, ତା ସହିତ କ୍ଷୀର ମଧ୍ୟ 100 ଲିଟର ଉର୍ଦ୍ଧ୍ୱ ପିଉଛି। ଆଉ ଏତେ ବଡ଼ ମଇଁଷି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଆପଣମାନେ ଆଗରୁ ଦେଖିଛନ୍ତି କ'ଣ? ଯଦି ଦେଖିଥିବେ ନିହାତି କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଗଦି ପଡ଼ିଛି, ଗଦିରେ ମଧ୍ୟ ସେ ଶୋଉଛି। ତାକୁ ବର୍ତ୍ତମାନ ବାହାରକୁ ଆଣିଛନ୍ତି, ସବୁ ଲୋକମାନେ ଦେଖିବେ। ଏହା ଯେମିତି ଦେଖାଯାଉଛି ହାତୀ ଭଳି, ଏତେ ବଡ଼ ବିରାଟ ମଇଁଷି ରହିଛି। ଭାଇ, ଯିଏ ପଛରୁ ଦେଖିବ ସେ ଭାବିବ ହାତୀ। ଏତେ ବଡ଼ ବିରାଟ ମଇଁଷି ରହିଛି। ଆଉ ବର୍ତ୍ତମାନ ନେଇକି ଯାଉଛନ୍ତି ସେପଟରେ। ସବୁଠୁ ବଡ଼ ମଇଁଷି ବର୍ତ୍ତମାନ ଆମେ ଦେଖିଲେ। ଆଉ ଏବେ ଚାଲନ୍ତୁ ସବୁଠୁ ଛୋଟ ଗାଈ ଦେଖିବା। ସବୁଠୁ ଛୋଟ ଗାଈ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ କେମିତି ରହିଛି ଦେଖନ୍ତୁ। ରହିଛି ଯାହାକି 2 ବର୍ଷର, ସେଇଟା ରହିଛି ବର୍ଷ ପାଖାପାଖିର। ଓ କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି। ଆଉ ଯାହାକି ସବୁ କ୍ଷୀର ଦେଉଛନ୍ତି। ଆଉ ବହୁତ ସବୁଠୁ ଛୋଟ ଗାଈ।
ଆମ କ୍ଷୀର ଦୁଆଁ ବାଲ୍ଟି ତ ସେଟା ପେଟ।
ଦେଖନ୍ତୁ କେତେ ଛୋଟ ରହିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଠି ଖାଇବା ପାଇଁ କିଛି ଦିଆଯାଇଛି।
ଏପଟରେ ସବୁ ବିଭିନ୍ନ ପ୍ରକାର କୁକୁଡ଼ା, ତା ସହିତ ଗାଈ, ଛେଳି ଦେଖିବାକୁ ପାଇବେ। ଭିତରେ ବିଭିନ୍ନ ପ୍ରକାର ପ୍ରଜାତିର ଗାଈ। ଏପଟରେ ସବୁ କୁକୁଡ଼ା ରହିଛି, ଏପଟରେ ସବୁ ଗାଈ ରହିଛି ବିଭିନ୍ନ ପ୍ରକାର ପ୍ରଜାତି। ଏହା ଭିତରକୁ ଆସିଲେ ଆପଣମାନେ ଦେଖିପାରିବେ ବିଭିନ୍ନ ପ୍ରକାର ପ୍ରଜାତିର ଗାଈ, ତା ସହିତ ମେଣ୍ଢା ଆଉ ଘୁଷୁରୀ ଆଉ ବତକ ଆଉ ବହୁତ ବଡ଼ ବଡ଼ ଛେଳି ମଧ୍ୟ ପୁରା ରହିଛି। ଏଇପଟେ ସବୁ ଏସବୁ ଛେଳି, ଯାହାକି ତାଙ୍କ ପାଇଁ ମଞ୍ଚା କରାଯାଇଛି। କେତେ କେତେ ବଡ଼ ଛେଳି ଦେଖିପାରୁଥିବେ।
ଏଇଗୁଡ଼ା ଆଜ୍ଞା କୋଉଠି ସେ ଥାଏ ଏଗୁଡ଼ା ସବୁ?
ଏଟା ହଉଛି ତୋତାପୁରୀ ଛେଳି, ମାନେ ବ୍ଲାକ୍ ବେଙ୍ଗଲ ଛେଳି। ଏଠି ମଧ୍ୟ ବତକ ଆପଣ ଦେଖିପାରୁଥିବେ, ଠେକୁଆ। ଏଠି ଏକ ପାଣି ସିଷ୍ଟମ କରାଯାଇଛି, ପୁରା ପୋଖରୀ ଭଳି ଏକ, ତା ସହିତ ହଂସ ରହିଛି ଦେଖିପାରୁଥିବେ। ହାଇଡ୍ରୋପୋନିକ ପଦ୍ଧତିରେ ସବୁଜ ଗୋଖାଦ୍ୟ ଫସଲ ଚାଷ କିପରି କରାଯିବ, ମଙ୍କା ଚାର। ଏପଟରେ ବିଭିନ୍ନ ପ୍ରଜାତିର କୁକୁଡ଼ା, ଗିନି ପକ୍ଷୀ ଦେଖୁଛନ୍ତି, ସିଲ୍କ ବାର୍ଡ କୁକୁଡ଼ା ଭଳି ରହିଛି। ଏପଟରେ ପୁରା କୁକୁଡ଼ା ଆଉ ବିଭିନ୍ନ ପ୍ରଜାତିର କୁକୁଡ଼ା ରହିଛି। ଓଡ଼ିଶାର ଗର୍ବ ହାସିଲ ସବୁ ଲେଖା ରହିଛି। କାବେରୀ କୁକୁଡ଼ା ଆଉ ଇଏ ରହିଛି କଡ଼କନାଥ। ଇଏ ରହିଛି ଏମୁ ପକ୍ଷୀ, 45ରୁ 50 କେଜି ଆର ଉର୍ଦ୍ଧ୍ୱ ରହିଛି, ବହୁତ ବଡ଼, ବିରାଟ ବଡ଼। ଆଉ ଏହାର 45 କେଜିରୁ ଉର୍ଦ୍ଧ୍ୱ ଅଣ୍ଡା ଦବ କ୍ଷମତା 20ରୁ 30ଟା, 30ରୁ 40 ବର୍ଷ।
40ରୁ 50।
ଏପଟ ସାଇଡରେ ସବୁ ଧଳା ଘୁଷୁରୀ, ଲାର୍ଜ ହ୍ୱାଇଟ୍ ୟର୍କସାୟାର, ଏସବୁ ବିଭିନ୍ନ ପ୍ରଜାତିର ମେଣ୍ଢା, ବଲାଙ୍ଗୀର ମେଣ୍ଢା। କେତେ କେତେ ବଡ଼ ସିଂହ ଦେଖିପାରୁଥିବେ ବାବାରେ। ତା ସହିତ ଛେଳି କେତେ ବଡ଼।
ଏଇଟା ବାହାର ଆଉ ଏଠି ଅଛି।
ଏହା ଭିତରେ ବିଭିନ୍ନ ପ୍ରକାର କଙ୍କଡ଼ା, ମାଛ ସବୁ ଚାଷ କିପରି କରାଯାଏ ଆମକୁ ଦେଖିବାକୁ ପାଇବେ।
ମାଛ।
ବିଭିନ୍ନ ପ୍ରକାର ମାଛ, ତା ସହିତ ଜାଲ। କେତେ ଛୋଟ ଛୋଟ ମାଛ ରହିଛି। ଦେଖନ୍ତୁ, ପୋଖରୀରେ ଯେପରି ମାଛ ଚାଷ କରାଯାଏ, ଏଠି ମଧ୍ୟ ସେମିତି ଏକ କୃତ୍ରିମ ଉପାୟରେ କରାଯାଇଛି ସବୁ। ଆଉ ମାଛ ମଧ୍ୟ ଦେଖିପାରୁଥିବେ ଭିତରେ, ଆଉ ଛୋଟ ବଡ଼ ରହିଛି। ସେପଟରେ ସବୁ ଘାସ ଚାଷ କରାଯାଇଛି ଆଉ ପୁରା ପୋଖରୀ ଭଳି କରାଯାଇଛି। ଆଉ ଏପଟରେ ସବୁ ଜାଲ କିଛି ରହିଛି, ସବୁ ବିଭିନ୍ନ ଭସା ଜାଲ, କୁକୁଡ଼ା ଜାଲ, ଏମିତି ସବୁ ରହିଛି।
1600। ସବସିଡି ଅଛି ଯେ ଆପଣ ସବସିଡି ବାହାର କରିକି ଆଣିଲେ ଯାଇକି ମିଳିବ। ଆପଣ ଡିଏଫ୍ ଅଫିସ ଆଉ।
ସବୁ ପାଣି ମଟର। ଦେଖନ୍ତୁ କେତେ କେତେ ବଡ଼ ମାଛ। ସୌର ଚାଳିତ ବାୟୁ ସଞ୍ଚାଳନ ଯନ୍ତ୍ର। ସବୁ ବିଭିନ୍ନ ପ୍ରକାର ଅମୃତଭଣ୍ଡା, ତା ସହିତ ହଳଦୀ।
କଲ୍ କରୁଛି ହେଲା। ଶହେ ଦେଇନି।
ସେପଟେ କଙ୍କଡ଼ା ରହିଛି। ସବୁ କଙ୍କଡ଼ା। ଏସବୁ ଚିଙ୍ଗୁଡ଼ି ଦେଖୁଛନ୍ତି। ଏଟା ସବୁ ରୋହି ଭାକୁର, ବହୁତ ବଡ଼ ବଡ଼। ଆପଣମାନେ କିପରି କମ୍ ଜାଗାରେ ମାଛ ଚାଷ କରିପାରିବେ, ଆଉ ଟ୍ୟାଙ୍କ ଦ୍ୱାରା ଏଠି ମଧ୍ୟ ରହିଛି। ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।